ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳରୁ ମାଓବାଦୀ ଲୁଟି ନେଇଥିବା 4 ଟନ୍ ବିସ୍ଫୋରକ ଉଦ୍ଧାର ପାଇଁ ଚାଲିଛି ଜୋରଦାର କମ୍ବିଂ ଅପରେସନ। ମଙ୍ଗଳବାର ବାଙ୍କ ପଥର ଖଣିରୁ ମାଓବାଦୀ ଲୁଟ୍ କରିବା ପରେ ହାଇ ଆଲର୍ଟରେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମା। ଝାଡ଼ଖଣ୍ଡ ରାଜ୍ୟ ପଶ୍ଚିମ ସିଂହଭୂମ ଜିଲ୍ଲାର ତିରିଲିପୋଷ ଜଙ୍ଗଲରୁ ଶୁକ୍ରବାର ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ପରେ କିଛି ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବାର ସୂଚନା ମିଳିଥିଲା। ଏନେଇ ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମାରେ ହାଇ ଆଲର୍ଟ ସହିତ ଚେକିଂ ଏବଂ ବ୍ଲକିଂକୁ ଜୋରଦାର କରିଦିଆଯାଇଛି। ତିରିଲିପୋଷ ଜଙ୍ଗଲକୁ ଘେରି ରହିଛି କୋବ୍ରା ବାଟାଲିୟନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପାଇଁ ଝାଡ଼ଖଣ୍ଡର ଜରେଇକେଲା ଥାନା ଅଞ୍ଚଳରେ ପହଞ୍ଚିଛି ଓଟିଭି ଟିମ୍। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ଜିଲ୍ଲା ତିରିଲିପୋଷ ଅଞ୍ଚଳର ଜରେଇକେଲା ଥାନା ପରିସରରୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ପଣ୍ଡା।
ସାଧାରଣତଃ ଥାନାରେ ଆପଣମାନେ ଭ୍ୟାନ୍ ଦେଖିଥିବେ, ଆଉ ଯୋଉ ଭ୍ୟାନ୍ରେ ପୋଲିସର କର୍ମଚାରୀମାନେ ସେମାନେ ପେଟ୍ରୋଲିଂ କରିଥାନ୍ତି। କିନ୍ତୁ ମାଓ ଅଞ୍ଚଳରେ ଯଦି ଆପଣମାନେ ଦେଖିବେ, ମାଓ ଅଞ୍ଚଳରେ କେବଳ ଭ୍ୟାନ୍ ନଥାଏ, ସେଠାରେ ଥାଏ ବଙ୍କର। ଇଏ ହେଉଛି ସେଇ ବଙ୍କର ଗାଡ଼ି, ଯୋଉଥିରେ ମାଓ ଅପରେସନ ବେଳେ, ଯେ ମାଓ ଦମନର ଅପରେସନ ବେଳେ ଏଇ ବଙ୍କର ଗୁଡ଼ିକୁ ବ୍ୟବହାର କରାଯାଇଥାଏ। କାରଣ ଏଇଠାରେ ହିଁ, ଏଇ ବଙ୍କରରେ ହିଁ ଯୋଉ ରହିଛନ୍ତି ସୁରକ୍ଷା କର୍ମୀମାନେ ରହିଛନ୍ତି, ସିଆରପିଏଫ ହୁଅନ୍ତୁ ଏବଂ କୋବ୍ରା ବାଟାଲିୟନ ହୁଅନ୍ତୁ ଏବଂ ଝାଡ଼ଖଣ୍ଡ ଜାଗୁଆର ହୁଅନ୍ତୁ, ଏଇମାନେ ହିଁ ଏଇ ବଙ୍କର ମାଧ୍ୟମରେ ସେମାନେ ଜଙ୍ଗଲ ମଧ୍ୟକୁ ଯାଇଥାନ୍ତି ଏବଂ ଜଙ୍ଗଲ ମଧ୍ୟକୁ ଯାଇ ଏଇ ଯୋଉ ମାଓ ଦମନ, ଯୋଉ ମାଓ ଅପରେସନ ବା କମ୍ବିଂ ଅପରେସନରେ ସେମାନେ ଏଇ ଗାଡ଼ିକୁ ବ୍ୟବହାର କରିଥାନ୍ତି। କାରଣ ଯୋଉ ବାଟରେ ମାଓବାଦୀମାନେ ବା ଲାଲ ବାହିନୀ ମାନେ ଯେଉଁଠାରେ ଯୋଉ ରହିଛି ଲ୍ୟାଣ୍ଡମାଇନ୍ ହଉ ବା ବିସ୍ଫୋରକ ସାମଗ୍ରୀ ବାଟରେ ରଖିଥାନ୍ତି, ତାଠୁ ସୁରକ୍ଷା ପାଇବା ପାଇଁ ଏ ବଙ୍କର ନିହାତି ଭାବରେ କାର୍ଯ୍ୟ କରିଥାଏ। ଆମେ ରହିଛୁ, ଇଏ ହେଉଛି ସେଇ ମାଓ ଅଞ୍ଚଳ, ଝାଡ଼ଖଣ୍ଡ ରାଜ୍ୟର ଯୋଉ ରହିଛି ସିଂହଭୂମ ଜିଲ୍ଲା ଏବଂ ଜରେଇକେଲା ଥାନା ପରିସରରେ ଏ ଚିତ୍ର ଆପଣ ଦେଖିବାକୁ ପାଇବେ। କିନ୍ତୁ ଏଠାରେ ବଙ୍କର ସଂଖ୍ୟା ଅଧିକା, ଭ୍ୟାନ୍ ନାହିଁ। କାରଣ ବଙ୍କରକୁ ଏଥିପାଇଁ ରଖାହେଇଛି ଏଠାରେ, ଏଇଠାରେ ହିଁ ମାଓ ଦମନର ଅପରେସନ ଆରମ୍ଭ ହୋଇଥାଏ ଜରେଇକେଲା ଥାନା ପରିସରରୁ। ଏବଂ ଏଇଠାରେ ଆପଣମାନେ ଦେଖିବାକୁ ପାଇବେ ପାଖାପାଖି 5ଟି ବଙ୍କର ରହିଛି। ଏବଂ ଆମେ ଯାହା କଥା ହଉଥିଲୁ, ଥାନା ଯିଏ ରହିଛନ୍ତି ଅଧିକାରୀଙ୍କ ସହିତ ଯାହା କଥା ହଉଥିଲୁ, ତାଙ୍କର କହିବା କଥା ଆହୁରି ବଙ୍କର ଏବେ ବି ଅପରେସନରେ ଯାଇଛି ଜଙ୍ଗଲ ମଧ୍ୟକୁ, ପୁଣି ଫେରିବ। ଆପଣମାନଙ୍କୁ କହି ରଖିବି, ଇଏ ହେଉଛି ସବିଶେଷ ଚିତ୍ର। ଲୁହା ଚାଦରରେ ଢାଙ୍କି ହେଇ ରହିଛି, କାରଣ ଏଥିରେ ସୁରକ୍ଷା କର୍ମୀମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ, ଯଦି ଓ ଲ୍ୟାଣ୍ଡମାଇନ୍ ହଉ ଅବା ବିସ୍ଫୋରକ ଯୋଉ ଗୁଳି ବିନିମୟ ହଉ, ତାଙ୍କୁ ଇଏ ଯୋଉ ରହିଛି ବଙ୍କର ରହିଛି, ବଙ୍କର କୋଉଠି ନା କୋଉଠି ସେମାନଙ୍କୁ ସୁରକ୍ଷା ଦେବ। ଅପରପକ୍ଷରେ ଯଦି ଦେଖିବା, ଯୋଉଭଳି ଭାବରେ ଯୋଉ ରହିଛି ଓଡ଼ିଶା ଏବଂ ଝାଡ଼ଖଣ୍ଡର ଯୋଉ ବର୍ଡର ଅଞ୍ଚଳ ରହିଛି, ସୀମାବର୍ତ୍ତୀ ଅଞ୍ଚଳ ରହିଛି, ଏଇ ସୀମାବର୍ତ୍ତୀ ଅଞ୍ଚଳରେ କିଛି ଦିନ ହବ ମାଓ ଆକ୍ଟିଭିଟି ବା ମାଓ ଯେ କି କହିପାରିବା ମାଓ ବାଦୀଙ୍କର କୋଉଠି ନା କୋଉଠି ଉପସ୍ଥିତି ସେମାନେ ଜାହିର କରିଛନ୍ତି। ଯୋଉଭଳି ଭାବରେ କେ ବଲାଙ୍ଗ ଥାନା ଅଞ୍ଚଳର ବାଙ୍କୋ ଖଣି ଯୋଉ ରହିଛି, ପଥର ଖଣିରୁ ସେମାନେ ପାଖାପାଖି 4 ଟନ୍ର ବିସ୍ଫୋରକ ସାମଗ୍ରୀକୁ ସେଇଠାରୁ ସେମାନେ ଲୁଟି ନେଲେ। ଲୁଟି ନେବା ପରେ ସେମାନେ ଏଇ ଜରେଇକେଲା ଥାନାର ଯୋଉ କୁହାଯାଉଛି, ଏଇଠାରୁ ମାତ୍ର କିଛି ଦୂରରେ ରହିଛି ତିରିଲିପୋଷ ଜଙ୍ଗଲ ରହିଛି, ସେଇ ତିରିଲିପୋଷ ଜଙ୍ଗଲରେ ମାଓବାଦୀମାନେ ଲୁଚି ରହିଛନ୍ତି ଏବଂ ସେମାନଙ୍କୁ ଏଇ ଜରେଇକେଲା ଥାନା ପରିସରର ଯିଏ ରହିଛନ୍ତି ପୁରା ଅଧିକାରୀମାନେ ରହିଛନ୍ତି ଏବଂ ସିଆରପିଏଫ କମାଣ୍ଡର ରହିଛନ୍ତି, ସେଠାରେ ସେମାନଙ୍କୁ ଘେରି ରହିଛନ୍ତି। ଘେରି ରହିବା ସହିତ ସେମାନଙ୍କୁ କୋଉଠି ନା କୋଉଠି ଯୋଉ ମାଓ ଅପରେସନ ମଧ୍ୟ ହଉଛି। ଇଏ ହଉଛି ଝାଡ଼ଖଣ୍ଡ ରାଜ୍ୟର, ଏଇଠାରୁ ହିଁ ମାଓ ଦମନର ଅପରେସନ ଆରମ୍ଭ ହୋଇଥାଏ। ଅପରପକ୍ଷରେ ଯୋଉମାନେ ରହିଛନ୍ତି ସୁରକ୍ଷାକର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ଏବେ ବି ତିରିଲିପୋଷ ଜଙ୍ଗଲରେ ରହିଛନ୍ତି ଏବଂ ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଏବେ ବି ଗୁଳି ବିନିମୟ ଚାଲିଛି। ଆମେ ମଧ୍ୟ ଆଶା କରିବା, ଯୋଉ 4 ଟନ୍ର ଯୋଉ ବିସ୍ଫୋରକ ସାମଗ୍ରୀକୁ ମାଓବାଦୀମାନେ ଲୁଟି ନେଇଛନ୍ତି, ତୁରନ୍ତ ଏହାକୁ ସୁରକ୍ଷା ଭାବରେ ସୁରକ୍ଷିତ ଭାବରେ ଫେରି ଆସିବ। କୌଣସି ବଡ଼ ଯେ କି ଅଘଟଣ ଘଟିବା ଆଗରୁ ତାକୁ ସୁରୁଖୁରୁ ଭାବରେ ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ସୁରକ୍ଷାକର୍ମୀମାନେ ଫେରାଇ ଆଣିବେ।